ଶୁଭିଲା ଯେ?
ସାନ୍ତେ, ଆପଣ ତ ଜାଣିଥିବେ, 6 ମାସ ହେଲା ନଥିଲି ଘରେ।
ହଁ।
ସେ ଘର ଫର ଟିକେ ଝଡାଝଡି ହଉଥିଲା।
ହଁ, ଏମିତି ଛାଡୁଛ ତମର।
ଆଜ୍ଞା।
ଆରେ, ତମର ଆସିଲେ ଏଠି।
କିଏ କହିଲେ?
ଆରେ, ତତେ ଖୋଜି ଖୋଜି ଯାଉଥିଲେ, ପାଇଲୁ ନା ସେମାନଙ୍କୁ?
କିଏ ସେ କହୁନାହାନ୍ତି?
ଆରେ, ତୋ ସ୍ତ୍ରୀ ମାନେ ମୋ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ଆରେ, କଣ ଫୁଟି ଯାଇଛି କହିଲୁ?
ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି ସାନ୍ତେ।
କାଇଁ, ମତେ ଜାଣିପାରୁନି, ମତେ ଟିକେ ଦେଖେଇଲୁ।
ଦେଖିବେ ସାନ୍ତେ?
ହଁ।
ହଲୋ ମଲ୍ଲି, ଏ ଗଲି, ତମର ବଡ ସାନ୍ତେ ଦେଖିବେ।
ଜାଣିଲୁ? ଆରେ, ଆ ଅର୍ଥ ଏଇଆ।
ହଁ, ଦେଖିବେ ତ ଆଉ ଅର୍ଥ କଣ ସାନ୍ତେ? ହଁ, ହଉ, ଦେଖ ଦେଖ ସାନ୍ତେ। ଆଇଲୁ ମଲ୍ଲି, ତୋର ବଡ ସାନ୍ତେ ଦେଖିବେ।
ହ୍ୟାଲୋ, ହଁ।
ଦେଖିଲେ?
ଆରେ, କୋଉ ପଟୁ ଆଣିକି ତୁ ଦେଖାଉଛୁ କହିଲୁ?
ସାଲି ମାଇକିନା, କୋଉ ପଟ କିଲୋ ଦେଖାଉଛ?
ଆରେ ପଙ୍କଜ।
ସାନ୍ତେ।
ଛାଡେ, ତମ ଝଗଡା ପରେ ଲାଗିବ, ଟାଇମ ରାତି ଲେଟ୍ ହେଲାଣି।
ଆପଣ ଠିକ ଦେଖିପାରିଲେନି।
ଆରେ, ମୁଁ ଦେଖିଲି।
ଦେଖେଇଥିଲେ।
ହଁ, ମୁଁ ଦେଖିଲି, ମୁଁ ପ୍ରପର ଦେଖିଲି। ଆଉ ରାତି ଡେରି ହେଲାଣି, ତତେ ଯାହା କହିଥିଲି ମନେ ଅଛି ତ?
କଣ କହୁନାହାନ୍ତି?
ଆରେ, ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ହଁ, ହଉ, କହୁଛି ଆଉ। ହଲୋ ମଲ୍ଲିକାଲି, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
କଣ ହେଲା ବାଡ଼ିକା? 6 ମାସ ହେଲା ଯାଇଥିଲି, ଗୋଟେ ଟଙ୍କାଟେ ଦେଇନୁ, ଆମକୁ ଫେରି କହୁଛୁ ରାସ୍ତା ସଫା କରିବାକୁ। ଆମେ
ଆଲୋ, ମୁଁ ତ ଦେଇନି, ଆରେ ସବୁ କିଏ ଦେଇଥିଲା?
ଏଇ କୁମାର ଭାଇ ଦେଇଥିଲା।
ଏ କୁମର ଭାଇ, ଆମ ଜାତି ଭାଇ ଲୋକ ହେଇକି ଏମିତି ଗୋଟେ ପାଲା କରୁଛ। ହଉ, ତମେ ଚାଲ ଗାଁକୁ, ତମ କଥା ବୁଝିବି ଆଉ। ହଉ, ସତରେ ରାସ୍ତା ପରିଷ୍କାର କରିଦିଅ।
ଆମେ ଯାହା ପଚାରିବୁ କହିପାରିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ହଁ, ହଉ, ପଚାର ପଚାର।
ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହରି କୁମର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ସାଲି ମାଇକିନା, ତମେ ତମ ସ୍ୱାମୀ କି ଚିହ୍ନି ପାରୁନ ଆଉ। ହଁ, ହଉ, ତାହେଲେ କହୁଛି ଆଉ। ହଲୋ ବ୍ରହ୍ମ କମଳିରୁ ଜାତ, ଲୋ ବ୍ରହ୍ମ କମଳିରୁ ଜାତ, ଅପନା ବାନି ହରି ଦାତ,
କହୁଛି ସତ, କହୁଛି ସତ, ବସି ଶୁଣିବେ ସଭା ପଣ୍ଡିତ, କହୁଛି ସତ।
ଲୋ ରାଣ୍ଡି ଝିଅ ବାପ ଭଣ୍ଡି।
କାଳ ଧରି ଦେବି ମୁକୁତି, ଲୋ ନଈ ପେଟି, ଲୋ ନଈ ପେଟି, ଲୋକେ ଚାହୁଁଥିବେ ମିଟି ମିଟି, ଲୋ ନଈ ପେଟି।
ହେଲେ ଗଲି, ଇଏ ଆମ ବାପା ମା ଖୋଳିଲେ ଆମେ କଣ ଛାଡ଼ିଦବା ନା କଣ ମ? ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ସାବୁତି କରଇ ମା ତୋର। ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର, ଆରେ କୁକୁର।
ଆରେ ପଙ୍କଜ, ତ ଏଇଭଳି ଏମିତି ଲୀଳା ଲାଗିଥବ।
ସାନ୍ତେ। ଆଉ ଲୋଡ଼ ନାହିଁ ହଉନି ସାନ୍ତେ।
ତୁ କେମିତି ସହଜ ଦୁର୍ବଳରୁ ଫେରି ଯାଉଛୁ?
ଆଜ୍ଞା, ଇଏ ଡବଲ ହେଇଗଲେ ତ ଭାଗ ବଳଉଛି ଆଉ।
ଆରେ କେମିତି ଦି ଦିଟା କଣ୍ଟ୍ରୋଲ କରୁଛୁ, ସେଇଆ ଆମେ ଖାଲି ଭାବୁଛୁ।
ନାଇଁ ସାନ୍ତେ, ଏମାନଙ୍କ ଗୋଡ ହାତ ଧରି ମୁଣ୍ଡିଆ ମାରିବାକୁ ପଡିବ।
ହଁ, ହଉ।
ନହେଲେ ଇଏ ସଜରେ ମାଗିବେନି।
ହଉ।
ହଲୋ ମାଲିକାଲି, ଯାହା ହେଲା ହେଲା, ତମ ଗୋଡ ହାତ ଧରି ମୁଣ୍ଡିଆ ମାରୁଛି, ରାସ୍ତା ପରିଷ୍କାର କରିଦିଅ।
ଆମକୁ କଲିକତା ବୁଲେଇ ନେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ ନାଇଁ କରିବୁନି।
ବୁଲିବାକୁ ଗଲେ କରିବଟି।
ବାଡ଼ିକା 6 ମାସ ହେଲା ଯାଇଥିଲୁ, ଆମକୁ ନେଇଛୁ ବୁଲେଇବାକୁ।
ହଁ, ହଉ ତାହେଲେ ଚାଲ ଯିବା। ଆଲୋ କଲିକତା ତତେ ବୁଲେଇ ନେବି, ଦେଖିବୁ ହାଉଡ଼ା ପୋଲକୁ ଦେଖିଲେ ଗୋରି। ପାତାଳ ଟ୍ରେନ ବସାଇ ଦେବି ମୋ ପ୍ରାଣ ସାହି, କଲିକତା ରସଗୋଲାକୁ ଖାଇ ଫେରିବ ବାଇ। ତମେ ରାସ୍ତା ଟିକେ ପରିଷ୍କାର କରିଦିଅ। ନୀଳକଣ୍ଠେଶ୍ୱର ବିଦା କରିବେ।
ମୁଁ ରାସ୍ତା ସଫା କରୁଛି, ତମେ ଯା ଗଙ୍ଗା ସାନ୍ଦଠୁ ପାଉଁଡ଼ାଟା ଧରି।
ହଁ, ହଉ, ଟିକେ ଗାଧେଇକି ଟିକେ ସଫା କର।
ହଁ, ମୁଁ ଗୋବର ପାଣି ଦେଇ ସଫା କରୁଛି।
ହଉ।
ହାଡ଼ିଆନି ଦାଣ୍ଡ ଝାଡୁ କରୁଛି ଦେଖ, ହାଡ଼ିଆନି ଦାଣ୍ଡ। ଗୋବର ପାଣି ଭୂତ, ଗୋବର ପାଣି ଭୂତ ପକାଉଅଛି ଦେଖ ହାଡ଼ିଆନି ଦାଣ୍ଡ।
ସାନ୍ତେ।
ହଁ।
ରାସ୍ତା ପରିଷ୍କାର ହେଇଯାଇଛି ସାନ୍ତେ।
ଆଉ ଏଥର ଡେଙ୍ଗୁରାଟା ଦେଇଦେ।
ସାନ୍ତେ।
ହଁ।
ଡେଙ୍ଗୁରା ଦେବାକୁ ପୁଣି ଗୋଟେ ପଡିବ।
ତୁ କଣ ଭୁଲିଗଲୁ ଉପରେ ସବୁ?
ହଁ, ହଉ, ଏମାନଙ୍କୁ ମୁଁ ଛାଡି ଦଉଛି, ତାପରେ ଚିନ୍ତା କରିବି।
ହଉ।